Hi, hello guys, Jai Hind friends. First of all, welcome back to DTD Classroom, the way of success. ତ friends, ଦେଖନ୍ତୁ, OSSC ତରଫରୁ ଫ୍ରେଶ୍ ରିକ୍ରୁଟମେଣ୍ଟ ଆସିଛି, ଯାହାର ପୋଷ୍ଟ ରହିଛି SI of Excise. Okay, SI of ଏକ୍ସାଇଜ୍ର ପୁଣି ଫ୍ରେଶ୍ ରିକ୍ରୁଟମେଣ୍ଟ ଆସିସାରିଛି। ଟୋଟାଲ୍ ଉପରେ ପୋଷ୍ଟ ରହିଛି ଆପଣଙ୍କର 87। ତ ଗୁଡ୍ ନ୍ୟୁଜ୍ ଏହା ସମସ୍ତଙ୍କ ପାଇଁ, ଯେଉଁମାନେ SI of Excise 2019ରେ apply କରିଥିଲେ, ଫାଇନାଲି ଏକ୍ଜାମ୍ ମଧ୍ୟ ସରିଯାଇଛି। ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିପାରିବେନି ଭାବୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ପୁଣି ଆସିସାରିଛି OSSC ଅଣ୍ଡରରେ। ଓକେ, ତ ଟୋଟାଲ୍ ଉପରେ ପୋଷ୍ଟ ରହିଛି ଆପଣ 87। କ'ଣ କ'ଣ ତାର କ୍ୱାଲିଫିକେସନ୍ ରହିଛି ଆଣ୍ଡ ଏଭ୍ରିଥିଙ୍ଗ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଏ ହେଉଛି official notice: Recruitment for fresh 87 post of Sub Inspector of Excise as initial appoint under Excise Commissioner Odisha, Cuttack, right? ତ ଟୋଟାଲ ଉପରେ ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ, 87 ପୋଷ୍ଟ ରହିଛି in Sub Inspector of Excise, okay? ଯେଉଁଥିରେ କି ଆପଣଙ୍କର UR ପାଇଁ 46, SC ପାଇଁ, SEBC ପାଇଁ 15 ଆଣ୍ଡ SC ପାଇଁ 11 ଆଣ୍ଡ ST ପାଇଁ 15 ପୋଷ୍ଟ ରହିଛି। ESM ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ଜିରୋ, ତିନିଟା ପୋଷ୍ଟ ରହିଛି। ଓକେ, ତ PWD candidate ଯେଉଁମାନେ ଅଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ଆଣ୍ଡ ରେମୁନେସନ୍ କହିବା ଯଦି ଚିନ୍ତା କରିବା, ସାଲେରୀ କଥା, ଆପଣମାନେ 15,000 ଟଙ୍କା ଫାର୍ଷ୍ଟ ଇୟରରୁ ସାଲେରୀ ପାଇପାରିବେ, ଯେଉଁଟାକି ଆପଣଙ୍କର ଟ୍ରେନିଂ ପିରିୟଡ଼। ଓକେ, ଦେନ୍ ଆପଣମାନେ ରେଗୁଲାର ହେଲା ପରେ ଫାଇନାଲ୍ ଆପଣ TA, DA, everything ସବୁକିଛି ଯାହା ଆପଣଙ୍କର ଆଜ୍ ପର୍ ରୁଲ୍ ସବୁକିଛି ପ୍ରୋଭାଇଡ଼ ହେଇଯିବ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଚିନ୍ତା କରିବା, ତ ପିଲାମାନେ, ଏଇଠି ରହିଛି ଆପଣଙ୍କର 21 ବର୍ଷରୁ 32 ବା 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ UR under ଅଛନ୍ତି, ଆପ୍ଲାଏ କରିପାରିବେ। Then as per rule SC, ST, SEBC and women ମାନଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଓକେ, ତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଚିନ୍ତା କରିବା, ତ ଟୋଟାଲ୍ ଉପରେ ଯେଉଁମାନେ ଡିଗ୍ରୀ ବା ଗ୍ରାଜୁଏସନ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ରହିଥାନ୍ତୁ, ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ରହିଥାନ୍ତୁ, ଯଦି ଆପଣ ଆର୍ଟ୍ସରେ କରିଛନ୍ତି, ସାଇନ୍ସରେ କରିଛନ୍ତି କିମ୍ବା କମର୍ସରେ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବୁଲ୍। କୌଣସି ଏଥିରେ ସ୍ପେଶାଲ୍ ଷ୍ଟ୍ରିମ୍ ନାହିଁ। ଆପଣ ଯେକୌଣସି ଷ୍ଟ୍ରିମ୍ରୁ ଗ୍ରାଜୁଏସନ୍ କରିଥିବା ଦରକାର ଆଣ୍ଡ ତା ସହିତ ଓଡ଼ିଆ ଆପଣଙ୍କର ଗୋଟେ HSC ଲେଭେଲର ଲାଙ୍ଗୁଏଜ୍ ରହିଥିବା ଦରକାର। ଓକେ, ତ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ପାଇଁ ଆସିନାହିଁ। ଫୁଲ୍ ନୋଟିସ୍ ଆସିଗଲା ପରେ ମୁଁ କହି ରଖିବି ଅଲ୍ ଡିଟେଲ୍ସ, ସିଲାବସ୍ରେ କ'ଣ କ'ଣ ଚେଞ୍ଜ ରହିଛି। ତ କିଛିଟା ସିଲାବସ୍ରେ ଚେଞ୍ଜ ରହିଛି, ଫିଜିକାଲ୍ ମଧ୍ୟ ଚେଞ୍ଜ ରହିଛି ଓ ଭାଇବା ଏଥର ରହିବ ନା ରହିବ ନାହିଁ, ତ ଏଭ୍ରିଥିଙ୍ଗ ଡିଟେଲ୍ସ ଆମେ ଜାଣିପାରିବେ ଯେତେବେଳେ ଫୁଲ୍ ନୋଟିଫିକେସନ୍ OSSC ତରଫରୁ ଜାରି କରାଯିବ। ଓକେ, ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁକା। ତ ଫ୍ରେଣ୍ଡସ୍, ସମସ୍ତେ କିନ୍ତୁ କ୍ଲିୟର ହେଇଯାଆନ୍ତୁ, ଆଗକୁ ଆପଣଙ୍କର 87 number of post Sub Inspector in SI ଆସିବା ପାଇଁ ଯାଉଛି। ଆସିବା ପାଇଁ ଯାଉଛି ନୁହେଁ, ଆସିଗଲାଣି। ତ ସେଥିପାଇଁ ପ୍ରିପାରେସନ୍ ରୁହନ୍ତୁ। ସର୍ଟ ନୋଟିସ୍ ଯେହେତୁ ଆସିସାରିଛି, ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ ଆଣ୍ଡ ଫାଇନାଲି ବହୁତ ଜଲ୍ଦି ମଧ୍ୟ OSSC ତାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ଓକେ, ତ ପ୍ରତିଟି ଡିପାର୍ଟମେଣ୍ଟରେ ବର୍ତ୍ତମାନ ପୋଷ୍ଟ ଆସିବାର ଲାଗିଛି, ତ ସେଥିପାଇଁ ଆପଣ ପ୍ରିପାରେସନ୍ ରୁହନ୍ତୁ। ଓକେ, ପ୍ରିପାରେସନ୍ ଜୋରଦାର କରିଦିଅନ୍ତୁ। ଯାହା ବି ଡିଟେଲ୍ ସିଲାବସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିରଖି। तब तक के लिए ଜୟ ହିନ୍ଦ, ଜୟ ଭାରତ ଆଣ୍ଡ ବେଷ୍ଟ ଅଫ୍ ଲକ୍।